ଓଡ଼ିଆ ବ୍ଲଗର ରିହୁ ଚ୍ୟାନେଲକୁ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଆପଣ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍। ଏଇଟା କ'ଣ ଲଗାଉଛ? ମେୟୋନିଜ୍। ଆଉ ଏଇଟା ଅମଲେଟ୍।
Yours.
Hello, ନମସ୍ତେ। ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ବ୍ଲଗର ରିହୁ ଚ୍ୟାନେଲକୁ। ଆଜି ଗୋଟେ ମୁଁ ରେସିପି ବନେଇବାକୁ ଯାଉଛି, ଯେଉଁଟାକି ତା ନାଁ ତ ମୁଁ ଜାଣିନି। ମୋ ହଜବେଣ୍ଡ ମୋତେ କହିକି ଯାଇଛନ୍ତି ସେ ରେସିପିରେ। ତ କ'ଣ କ'ଣ ନେଇଛି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ଆପଣମାନେ ନିହାତି ଘରେ ରୋଷେଇ କରନ୍ତୁ। ତ ସେଇଥିପାଇଁ ମୁଁ ନେଇଛି ଲାଉ, ଗୋଟେ ଟମାଟର, ସିଝା ଆଳୁ, ହଙ୍ଗ କର୍ଡ଼ ଦହି। ତାକୁ ମୁଁ ଦହି କେମିତି, ହଙ୍ଗ କର୍ଡ଼ କେମିତି କରିଛି ଆପଣଙ୍କୁ ମୁଁ କହିଦେବି। ନଡ଼ିଆ, ପିଆଜ ଆଉ ମଗଜ। ଆପଣ ନର୍ମାଲ ଦୋକାନରୁ ଗୋଟେ ଦହି ଆଣିବେ, ଗୋଟେ ପ୍ୟାକେଟ୍ ଦହି ଆଣିବେ। ସେ ଦହିକୁ କ'ଣ କରିବେ, ଏମିତି ଧଳା କଲର୍ ଗୋଟେ କପଡ଼ାରେ ତାକୁ ବାନ୍ଧିଦେବେ ଆଉ ତାକୁ ଏମିତି କରିକି ଝୁଲେଇ ଦେବେ। ତା'ର ଯେତେକ ପାଣି ବାହାରିଯିବ। ପାଣି ବାହାରିଲା ପରେ ଆପଣଙ୍କ ଦହିଟା ଏମିତି ହେଇଯିବ। ୟାକୁ କହୁଛନ୍ତି ହଙ୍ଗ କର୍ଡ଼। ତ ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ନିହାତି ରେସିପି ମୁଁ ବତେଇବି। ଫାଷ୍ଟ ମୁଁ ସିଝା ଆଳୁ ନେଲି। ସିଝା ଆଳୁରେ ଟିକେ ଗରମ ମସଲା ପକାଇଲି, ଏତିକି। ତାପରେ ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, ସ୍ୱାଦ ହିସାବରେ ଲୁଣ ପକାଇଲି। ଷ୍ଟଫିଂ ବନେଇବା ପାଇଁ ଏଥିରେ ପିଆଜ ପକାଇଲି, କଟା ହେଇଥିବା ପିଆଜ। ନଡ଼ିଆ କୋରି ଦେଇଛି ଗ୍ରାଇଣ୍ଡରରେ, ନଡ଼ିଆ କୋରା। ତାପରେ ୟାକୁ ଆପଣ ଏମିତି ମୁଁ ଗୋଳେଇ ଦେଲି। ମୁଁ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍। ମୋ ହଜବେଣ୍ଡ କହିକି ଗଲେ। ଏଇଟା ସେ ଛୁଆବେଳେ ଖାଇଥିଲେ, ତାଙ୍କ ମା କରିଥିଲେ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। କେମିତି ହେବ ମୁଁ ଜାଣିନି, ବଟ୍ ଯଦି ଭଲ ଲାଗିବ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆପଣମାନେ ବି କରିକି ଘରେ ଖାଇବେ। ଗୋଟେ ପ୍ୟାନ୍ରେ ପ୍ରଥମ ତେଲ ନେଲି, ଜିରା ଆଉ ସୋରିଷ ପକାଇଲି, କଞ୍ଚା ଲଙ୍କା ଟିକେ ପକାଇଲି, କଟା ହେଇଥିବା ଟମାଟର ତାକୁ ଫ୍ରାଏ କରିଦେଲି। ତାପରେ ଏଇଠି ମୁଁ ଆଳୁ ଯେଉଁ ବନେଇଲି ଷ୍ଟଫିଂ ପାଇଁ, ତାକୁ ପକାଇଦେଲି। ବାସ୍ନା ବହୁତ ବଢ଼ିଆ ଆସିଲାଣି। ସେଇ ପ୍ୟାନ୍ରେ ଆଉ ଟିକେ ଗରମ ତେଲ ନେଲି। ତାପରେ ଲାଉକୁ ଟିକେ ଫ୍ରାଏ କରିଦେବି। ମୁଁ କହିବାକୁ ଭୁଲି ଯାଇଥିଲି, ଲାଉରେ ଲୁଣକୁ ମୁଁ ଫାଷ୍ଟ ଗୋଳେଇକି ରଖିଦେଇଥିଲି 10-15 ମିନିଟ୍, କାହିଁକିନା ଲୁଣ ପିଇଯିବ। ଆପଣ ଦେଖନ୍ତୁ, ଏମିତି ଫ୍ରାଏ କରିଦେଲି 5-10 ମିନିଟ୍ ପାଇଁ।
ମୁଁ ଥଣ୍ଡା।
ଏଇଟା କ'ଣ? ମଗଜ।
ଚାରୁ ମଗଜ।
ଚାରୁ ମଗଜ, କାଜୁ, ଦହି ପେଷ୍ଟ। ତାକୁ ଭଲସେ ଗୋଳେଇବେ ଏମିତି ଏମିତି ଏମିତି। ଆକ୍ଚୁଆଲି ଏଇଟା ହଙ୍କର। ଯେଉଁ ଆଳୁ ନେଇଛନ୍ତି ଷ୍ଟଫିଂ ପାଇଁ, ତାକୁ ୟା ଭିତରେ ପୁରେଇ ଦେଉଛି।
ଲୁଣ ପକେଇଥିଲ ଆଳୁରେ?
ୟେସ୍।
ମୁଁ ଲାଉରେ ଲୁଣ ପକେଇଛି।
ଏତିକି?
ହଁ।
ମୋତେ ଥଣ୍ଡା ହେଇଯାଇଛି ଟିକେ। ଦେଖନ୍ତୁ, ଏମିତି ଷ୍ଟଫିଂ ପୁରା ହେଇଗଲା ତା ଭିତରେ। ବାସ୍, ୟାକୁ ଆମେ 2 ପିସ୍ ଲେଖା କାଟିଦେବି।
ମୁଁ ତଡ଼କା ଗୋଟେ।
ତାକୁ କାଟିକି ମୁଁ ଚାରି ଫାଳ କରିଦେଇଛି। ଧନିଆ ପାଉଡ଼ର, ଗରମ ମସଲା, ତାକୁ ଭଲସେ ମୁଁ ଏମିତି ଗୋଳେଇ ଦେଲି। ଗୋଟେ କଡ଼େଇରେ ତେଲ, ଜିରା, ଗ୍ରେଭି ବନେଇବା ପାଇଁ ଶୁଖିଲା ଲଙ୍କା, ଟିକେ ହଳଦୀ ପକେଇଦେଲି।
ପକେଇଦିଅ। କୁହ।
ବେଶୀ ଟାଇମ୍ ରହିଗଲା ତ ସେଇଥିପାଇଁ ନା ତା ଲାଉର ପାଣିଟା। ସ୍ମେଲ୍ କିନ୍ତୁ ବଢ଼ିଆ ଆସିଲାଣି ନା?
ସ୍ମେଲ୍ ତ ବଢ଼ିଆ ଆସୁଛି, ଖାଲି ଟିକେ ଟେଷ୍ଟ ଗୋଟେ କ'ଣଟା କମିଗଲା, ମୋର ମନେ ପଡ଼ୁନି ଆଉ ଗୋଟେ କ'ଣଟା ପକାଇବ।
ଏ ଫାର୍ଷ୍ଟ ଟାଇମ୍ କରାହେଉଛି ନା।
ମୁଁ ବହୁତ ବର୍ଷ ତଳେ କରିଥିଲି।
ହଁ, ଆଉ ଟିକେ ଦେଖିସାରିଲା ପରେ କରିବା।
କ'ଣଟା କହନ୍ତି ନା ମନେ ନାହିଁ କଥା।
ତା ନାଁଟା ମନେ ନାହିଁ।
ସେଇଟା ଅସୁବିଧା ପା, କ'ଣଟା କହନ୍ତି ମନେ ନାହିଁ।
ବଟ୍ ଆମେ ଗୋଟେ ନାଁ ଦେଇଦେବା।
ମୋ ନାଁଟା ବିଲକୁଲ ମନେ ନାହିଁ।
ଲାଉ ଷ୍ଟଫିଂ ଆଳୁ ନା କ'ଣ ଦେବା? ହଁ।
ତାକୁ ତ ସିମ୍ରେ।
ତାକୁ ସିମ୍ରେ ଆମେ 5 ମିନିଟ୍ ଘୋଡ଼େଇବାନି କିନ୍ତୁ।
ହଁ, ସେ 5 ମିନିଟ୍।
ବନ୍ଦ କରିଦେ। ଆମେ ଏମିତି ହିଁ ମସ୍ତି କରୁଛୁ ଆମ କ୍ୟୁଟ୍ କ୍ୟୁଟ୍ ପରି ସାଙ୍ଗରେ। ଦେଖନ୍ତୁ ଡୁଗୁ, how to photo pose. ऐसे करो, ऐसे करो, ऐसे करो। ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ୟାଚ୍ ମାମା। ଆମେ 4:30ରେ ଟିକେ ଫଟୋ ଉଠେଇବା ପାଇଁ ଟିକେ ପଳେଇ ଆସିଛୁ। ଆପଣ ଭ୍ୟୁ ଦେଖନ୍ତୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣେଇବେ, ନିହାତି ନିହାତି ଭାବରେ ଜଣେଇବେ। ଆଉ ଆଜି ଦିନରେ ଆପଣ କ'ଣ କ'ଣ କଲେ, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଯଦି ଚାହିଁବେ, ତାହେଲେ ମୋ ସହିତ ବି ସେୟାର କରିପାରିବେ। ଆପଣ କେଉଁ ଟାଇପ୍ର ବ୍ଲଗ୍ ଚାହୁଁଛନ୍ତି, ମୋତେ ଯଦି ଆପଣ କମେଣ୍ଟରେ ସବୁ ଜଣେଇବେ, ମୁଁ ସେଇ ଟାଇପ୍ର ବ୍ଲଗ୍ ନିହାତି ବନେଇବି, ଭଲ ଭଲ କଣ୍ଟେଣ୍ଟରେ ବନେଇବି। ଆଉ ଯେହେତୁ ମୁଁ ଫାଷ୍ଟ ଫାଷ୍ଟ କରୁଛି, ତ ଟିକେ ମୋତେ ତାର ଏଡ଼ିଟିଂ ହଉ କି ତାର କିଛି କିଛି ପାର୍ଟ ମୁଁ ଧୀରେ ଧୀରେ ଜାଣିବି। ସମସ୍ତେ ଷ୍ଟାର୍ଟିଂରୁ ଜାଣିନଥାନ୍ତି, ବସ୍ ଧୀରେ ଧୀରେ ମୁଁ ଜାଣିବି। ସୋ ମୁଁ ପଳେଇ ଆସିଛି ବୋଲି ସେ କାନ୍ଦୁଛି, ଦେଖନ୍ତୁ।
ହେଇଟା ମୁଁ ଲୁଚି ଯାଇଥିଲି ବୋଲି ମୋ ଗେହ୍ଲି କାନ୍ଦି ପକେଇଲେ। ଆଉ ଆଉ ଯୋଉ ମାମାକୁ କିସି କର, ମାମାକୁ କିସି। ଭେରି ଗୁଡ୍। ରୁଚି, ମାମାକୁ କିସି କର। Very good.
Hello, hello.
Dugu, say hi.
Hello, Dugu, say hello.
ऐसे बोलो।
ଦୁଷ୍ଟ, ବହୁତ ଦୁଷ୍ଟ। ଦେଖୁଛନ୍ତି ଆପଣମାନେ କେମିତି ଦୁଷ୍ଟ ହଉଛି। ଓହୋ।
କାହା ଛୁଆ ଏତେ ଦୁଷ୍ଟ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ କି ଆମର ଇଏ ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ, ସେ କେମିତି ଦୌଡ଼ୁଛି, ଭାରି ବଦମାସ। ଖରାବେଳେ ନ ଶୋଇକି ସେ ଆମ ସାଙ୍ଗେ ସାଙ୍ଗେ ଆସିଛି। ମାମା ଆଉ ତା ମମି କ'ଣ କ'ଣ ଭିଡ଼ିଓ ବନେଇବେ, ସେ ସେଟାକୁ ଦେଖିବା ପାଇଁ ଆସିଛି। ବାସ୍। ଡୁଗୁ, fall down. ଲିଟି ପଡ଼ିଯିବ। ସୋ ମୁଁ ଟିକେ ତା ସହିତ ମଜାମସ୍ତି କରିଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାରେ କଥା ହେଉଛି। ବାଏ। କିଏ ୱିନର୍ ହେବେ ଆପଣମାନେ କୁହନ୍ତୁ। ଦେଖନ୍ତୁ କେମିତି ବହୁତ ସ୍ପିଡ଼ରେ ଖାଉଛନ୍ତି, ବହୁତ ଇଏ ବହୁତ ମଜା ନେଇକି ଖାଉଛନ୍ତି। ଆପଣମାନେ ବି ଯଦି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଏଇଭଳିଆ ଯଦି ଚ୍ୟାଲେଞ୍ଜ ଲଗେଇବେ କି କିଛି ବି ଗୋଟେ ଏଣ୍ଟରଟେନମେଣ୍ଟ କରିବେ, ଦେଖନ୍ତୁ, ବହୁତ ହି ମଜା ଲାଗେ ଏଇଭଳିଆ କଲେ। ଆକ୍ଚୁଆଲି ଫ୍ୟାମିଲିଠୁ ବେଶୀ ଆଉ କେହି ନୁହଁ। ସୋ ମୋ ଦିଦି ନନା ଆସିଛନ୍ତି, ଏମାନେ ପୁନେରୁ, ପୁନେରେ ରହନ୍ତି ସେମାନେ, ପୁନେରେ ଆସିଛନ୍ତି। ତ ବାସ୍ ମୁଁ ଟିକେ ତାଙ୍କୁ କରିକି ଦେଉଛି ସେମାନଙ୍କ ଖୁସି ପାଇଁ। ଏବେ ମୋ ଲାଡ଼ଲି ବି ପଳେଇ ଆସିଲାଣି କି ତାଙ୍କ ପାପା ଆଉ ମାମା ଭିତରୁ କିଏ ୱିନ୍ କରିବେ। ସୋ ଆଜି ହେଉଛି ଗୁପଚୁପ୍ ଚ୍ୟାଲେଞ୍ଜ ହେଲା, ତ ମୁଁ ନେକ୍ସଟ ବିରିୟାନୀ ଚ୍ୟାଲେଞ୍ଜ କରିବୁ ଭାବିଛି, କାହିଁକିନା ସେଇଟା ହେଉଛି ମୋ ଗୋଟେ ସ୍ପେଶିଆଲ୍ ଦିନ। ତ ବିରିୟାନୀ ଚ୍ୟାଲେଞ୍ଜରେ ଆମେ ଚାରିଜଣ ବସିବୁ, ଦେଖିବା ସେଠି କିଏ ୱିନ୍ କରିବ, କ'ଣ ହେବ। ଆପଣମାନେ କହିବେ ଆପଣଙ୍କୁ କେଉଁ କେଉଁ ଟାଇପ୍ର ଚ୍ୟାଲେଞ୍ଜ ଦେଖିବା ପାଇଁ ପସନ୍ଦ ଲାଗୁଛି। ଆପଣ ଯେଉଁ ଟାଇପ୍ର କହିବେ, ମୁଁ ସେଇ ଟାଇପ୍ର। ବସ୍, ଲାଷ୍ଟ ଏଇଟା ମୋ ନନା ଜିତିଗଲା ଆଉ ମୋ ଦିଦି ଏଇଠି ଆଉଟ୍ ହେଇଗଲା, ମାନେ ହାରିଯାଇଛି। ଏବେ ମୋ ଦିଦି ପନିସମେଣ୍ଟ ପାଳି ତାର ତା ଟାଇମ୍ ଆସିଗଲା ପନିସମେଣ୍ଟ ପାଇଁ। ସୋ ଦେଖନ୍ତୁ ସେ କ'ଣ ପନିଶ ପାଇବ। 20 ଟାଇମ୍ସ
ବସ।
बस उठ। चलो, स्टार्ट करो। वन, जल्दी जल्दी, 2, 3, 4, 5, 6, 7।
Seven squat.
ଫୁଲ୍ ଡେର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ବନେଇଛି।
ଜଲ୍ଦି, ଜଲ୍ଦି, ଜଲ୍ଦି।
ତ ଯଦି ଆପଣମାନଙ୍କୁ ଭଲ ଲାଗିଛି, please ସାଇଡ଼୍ରେ ଯେଉଁ ବଟନ୍ ଅଛି, ଆପଣ ତାକୁ କ୍ଲିକ୍ କରନ୍ତୁ, subscribe କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।
Seven, Nine, 10, 11, 15, 16, 17, 18, 19, last one, 20.
ଆଜି ପାଇଁ ଏତିକି। ବହୁତ ପନିଶମେଣ୍ଟ ପାଇଗଲା, ପୁରା ହାଲିଆ ହେଇଯାଇଛି।
ପୁରା।
ସୋ ପୁଣି ମୁଁ ଆଉ ଗୋଟେ 2 ଦିନ ପରେ ନୂଆ ଭିଡ଼ିଓ ନେଇକି ଆପଣଙ୍କୁ ଅପଲୋଡ଼ କରିବି ମୋ ୟୁଟ୍ୟୁବରେ। ସୋ ନୂଆ ନୂଆ ଆସିଛି ଯେହେତୁ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିବେ। Bye, good night.
Love you all. Good night.
Dugu, good night, good night, good night.
ପୁରା ବିଜି ଅଛି।
I'm the winner today.
Yeah!
Love you all. Good night.
ଆଉ ଇଏ ହେଉଛନ୍ତି ମୋ husband. Baby, good night.
Good night.
Good night.